ଏଟା ଯିଏ ତାମାନେ ଏକ୍ୟୁଜ୍ ମାନେ ଜଣେଇ ପାରେ। ନାଇଁ, ଠିକ୍ ଅଛି, ଆପଣଙ୍କର ସେ ଅଧିକାର ନାଇଁନୁ। ସେ ଯିଏ ଯାହାର ଖରାପ ହେଇଛେ ସେ ଜଣେଇ ପାରବା। ଆପଣ ପୁଲିସକେ ଜଣାବାର ଅଧିକାର ନାଇଁନ। ଯାହାର କ୍ଷତି ହେଇଛେ ସେ ଜଣାବା।
ଧାନ ବୋଝେଇ ଟ୍ରକ୍ ଭାଙ୍ଗିଦେଲା ଘର, ନ୍ୟାୟ ପାଇଁ ଦୌଡ଼ୁଛନ୍ତି ଘର ମାଲିକ। ଅଛି ସମସ୍ତ ପ୍ରମାଣ, ହେଲେ ଏପର୍ଯ୍ୟନ୍ତ ମିଳିପାରିନି ନ୍ୟାୟ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ଲାଉମୁଣ୍ଡା ଗାଁରେ ଗତ 26 ଜାନୁଆରୀ ରାତ୍ରି ପ୍ରାୟ 9ଟା 30 ମିନିଟ୍ ସମୟରେ ଏକ ଭୟାବହ ଦୁର୍ଘଟଣା ଘଟିଥିଲା। OR 10 H 5466 number ବିଶିଷ୍ଟ ଏକ ଧାନ ବୋଝେଇ ଟ୍ରକ୍ ଅନିୟନ୍ତ୍ରିତ ହୋଇ ଘର ମାଲିକ ସନ୍ତୋଷ ସାହୁଙ୍କ ଘରକୁ ଧକ୍କା ଦେଇଥିଲା। ଏହି ଧକ୍କାରେ ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ଘଟଣା ପରେ ସନ୍ତୋଷ ସାହୁ କ୍ଷତିପୂରଣ ଦାବି କରିଥିଲେ। ତେବେ ଘଟଣାର 2 ଦିନ ପରେ ବଲାଙ୍ଗୀର ଜିଲ୍ଲା ବୁଦୁଲା ଧାନ ମଣ୍ଡି ପକ୍ଷରୁ ଉକ୍ତ ଟ୍ରକ୍ଟି ନିଖୋଜ ହୋଇଥିବା ନେଇ ଆଗଲପୁର ଥାନାରେ ଏଫଆଇଆର୍ ଦାଖଲ କରାଯାଇଥିଲା, ଯାହା ଘଟଣାକୁ ନେଇ ସନ୍ଦେହକୁ ଆହୁରି ଗଭୀର କରିଦେଇଛି। ପରେ ସେହି ନିଖୋଜ ଟ୍ରକ୍ଟି ବିଜେପୁର ଥାନାରେ ମିଳିଥିଲା। ଏହାପରେ ଆଗଲପୁର ଥାନା ଅଧିକାରୀ ଆସି ଗାଡ଼ିଟିକୁ ନେଇଯାଇଥିଲେ। ବିଜେପୁର ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତିଙ୍କ ଦ୍ୱାରା କରାଯାଇଥିବା ତଦନ୍ତ ସମୟରେ ଟ୍ରକ୍ ଡ୍ରାଇଭର ଏମ୍ ଭାସ୍କର ଘରକୁ ଧକ୍କା ଦେଇଥିବା କଥା ସ୍ୱୀକାର କରିଥିଲା। ଏତେ ସବୁ ପ୍ରମାଣ ଥିବା ସତ୍ତ୍ୱେ ସନ୍ତୋଷ ସାହୁଙ୍କୁ ଆଜି ପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳିପାରିଲା ନାହିଁ। ଭଲ କି ଦେଖନ୍ତୁ ଏଇ ବ୍ୟକ୍ତି ଜଣକୁ। ଇଏ ହେଉଛନ୍ତି ଉକ୍ତ ଟ୍ରକ୍ର ଡ୍ରାଇଭର ଏମ୍ ଭାସ୍କର। କିପରି ସେ ସବୁ କଥା ସ୍ୱୀକାର କରୁଛନ୍ତି, କେମିତି ଘରକୁ ଧକ୍କା ହେଲା, ଏସବୁ ଗୋଟି ଗୋଟିକି ବର୍ଣ୍ଣନା କରୁଛନ୍ତି। ଆଗଲପୁର ଥାନା ଅଧିକାରୀ ଉକ୍ତ ଗାଡ଼ିଟିକୁ ନେବା ପରେ ଏହି ବିଷୟରେ ଆଗଲପୁର ଥାନା ଅଧିକାରୀଙ୍କୁ ପଚରାଯାଇଥିଲେ ମଧ୍ୟ ସେ କିଛି କହିବାକୁ ମନା କରିଦେଇଥିଲେ। ଏହାପରେ ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା। ନ୍ୟାୟ ନ ମିଳିବାରୁ ସନ୍ତୋଷ ସାହୁ ବରଗଡ଼ ଜିଲ୍ଲାପାଳ ଓ ଆରକ୍ଷୀ ନିରୀକ୍ଷକଙ୍କ ପାଖକୁ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏବେ ପ୍ରଶ୍ନ ଉଠୁଛି, ସତରେ ଗାଡ଼ିଟି ମିସିଂ ଥିଲା ନା ତା ପଛରେ ଅନ୍ୟ କୌଣସି ଉଦ୍ଦେଶ୍ୟ ଲୁଚିଥିଲା? ଟ୍ରକ୍ ଡ୍ରାଇଭରଙ୍କ ବକ୍ତବ୍ୟ ଓ ପ୍ୟାକ୍ସ ପକ୍ଷର କଥା ଦୁଇଟି ମଧ୍ୟରେ କାହିଁକି ତାଳମେଳ ରହୁନାହିଁ? ଏହା ପଛରେ କ'ଣ ରହିଛି ରହସ୍ୟ? ସାମ୍ବାଦିକଙ୍କ ପ୍ରଶ୍ନରେ ପ୍ୟାକ୍ସ ଅଧିକାରୀ କହୁଛନ୍ତି, ଥାନାକୁ ଖବର ଦେବା ସାମ୍ବାଦିକଙ୍କ କାମ ନୁହେଁ। ତେବେ ଏପରି ପ୍ରତିକ୍ରିୟାର ଅର୍ଥ କ'ଣ? କିଛି ଲୁଚାଇବାକୁ ଚେଷ୍ଟା ହେଉନାହିଁ ତ? ସେହିପରି ସାମ୍ବାଦିକଙ୍କ ପ୍ରଶ୍ନରେ ଆଗଲପୁର ଥାନା ଅଧିକାରୀ କିଛି କହିବାକୁ ମନା କରୁଛନ୍ତି। ଏହି ନୀରବତାର କାରଣ କ'ଣ ହୋଇପାରେ? ଯଦି ଟ୍ରକ୍ଟି ସତରେ ମିସିଂ ଥିଲା, ତେବେ ସାନନ୍ଦ ମେହେର କେମିତି ସନ୍ତୋଷ ସାହୁଙ୍କ ଘରକୁ ସେହି ଗାଡ଼ିକୁ ଡାକିଥିଲେ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଏହି ଘଟଣାକୁ ନେଇ ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।
ସନ୍ତୋଷ ସାହୁ, ପିତା ନିଶାମଣି ସାହୁ, ଲାମୁଣ୍ଡା ରାନୀମାଲର ବାସିନ୍ଦା ଅଟେ। 26 ତାରିଖ ରାତି 9, 9:30 ବଜେ ଆମେ ଦୁଇ ମାଇଝି ମାନେ ଶୋଇଥିଲୁ। ଆଉ ଶୋଇଲା ସମୟରେ ଗୋଟେ ବଢ଼ି ଆବାଜ ଆସିଲା। ଆବାଜ ଆସିକି ଦେଖିଲେ ବୋଲିକି ବଢ଼ି ଟ୍ରକ୍ ଢୁକି ନେଇଛି ଆମ ଘରକେ। ଦେଖିଲା ବୋଲିକି ଡ୍ରାଇଭରକେ ଡାକିଲୁ, ବାବୁରେ, ତୁଇ ଏଇଟା ଆମର ଘର ଭାଙ୍ଗି ନେଇଛୁ ଆର୍ ତୁଇ ଏଇଟା ସବୁ ବନେଇନେ ଆର୍ ଯିବୁ, ନହେଲେ ତୋର ଗାଡ଼ି ଆମେ ନେଇ ଛାଡ଼ୁ ବୋଲି। ଯେନ୍ତା ବେଲୁକେ ତେହେରୁ ସେ ତାର ନାଇଁ, ମୁଇଁ ମାଲିକକେ ଡକେଇ ନଉଛେ ବାଲା, ଡକେଇ ନଉଛେ ବାଲା। ତାର ଏହା ଗଲା କି ତେହେରୁ ସାନନ୍ଦ ମେହେର ଆସିଲେ ଆର୍ କହିଲେ, ସନ୍ତୋଷ, ତୋର ଘର ଯେନ୍ଟା ଭାଙ୍ଗି ଯାଇଛେ, ଆମେ ସବୁ ରିପେୟାର କରିନେମୁ ବୋଲି ଆର୍ କହିଲେ। ଆରୁ ତେହେରୁ ଆମେ ଗାଡ଼ିକେ ଛାଡ଼ିଦେଲୁ। ଗାଡ଼ିକେ ଛାଡ଼ିଦେଲୁ ଆରୁ ମୁଇଁ ଆସିଲେ ଆର୍ ଦେଖିଲେ ବେଲକେ ଗୋଟେ ଗୋଟେ ଘର ଭାଙ୍ଗି ଯାଇଛେ। ବାବୁ, ଆମେ ନି ପାରୁ, ଏଇଟା ମୋର୍ ଦ୍ୱାରା ନି ହେଇପାରେ ବେଲେ ମୁଇଁ ଯେନ୍ ଟ୍ରକ୍ ଯାଇଥିଲା ସେ ଟ୍ରକ୍ ଆନୁଛେ, ସେ ଟ୍ରକ୍ ଯେନ୍ତା କରବୁ କର, ଆରୁ ଆମେ ମୁଁ ସେ ଟ୍ରକ୍ର ଦାୟିତ୍ୱ ତୁଇ ବାହାରି ଯିମି ବେଲା କହେଲା। ତେଣୁ ମୋର୍ ପୁଅ ସାଙ୍ଗେ ରାତି କଥାବାର୍ତ୍ତା ହେଲେ। 2 ଦିନ ଗଲାରୁ ତେହେରୁ ସେ ଟ୍ରକ୍ ଆଣିଦେଲେ। ଆଣିଦେଲେ କି ତେହେରୁ ଆମେ ବିଜେପୁର ଗଲି ମୁଇଁ ଥାନାକେ, ଆରୁ ସେନ କହିଲି ବେଲକେ ସେନ ମୋତେ ନ୍ୟାୟ ନି ମିଳିଲା।
ସେଥିର୍ଲାଗି ମୁଇଁ ବରଗଡ଼ ଜିଲ୍ଲାପାଳ ନିକେ ଗଲି ଆରୁ SP ନିକେ ଗଲି ଆରୁ ଖଣ୍ଡେ ଖଣ୍ଡେ ଲେଖିକିରି ଦେଇଛେ। ମୋତେ ନ୍ୟାୟ ମିଲୁ ଆଜ୍ଞା, ମୋତେ କେନ୍ତା ନ୍ୟାୟ ମିଲୁ। ମୁଇଁ ଗରିବ ଦୁଃଖୀ ଲୋକ, ମୋର୍ ପୁଅ ବୋହୂ ସବୁ ଅଲଗା ଅଲଗା ହେଇଗଲେନ, ଆମେ ହେଇ ମାନେ ଦୁଇଟା ଇନ ରହିସୁଁ ଆରୁ ମୋତେ ଯେନ୍ତା ହଉ ନ୍ୟାୟ ମିଲୁ।
ଉଦୟ ଭାସ୍କର ରାଓ।
ଗାଡ଼ିଟା ଯେନ୍ ଲାଉମୁଣ୍ଡା ଛକରେ ଯେନ୍ ଘରଟା ଯେନ୍ ଭାଙ୍ଗଲା, କେତେ ଦିନ, କେନ୍ ତାରିଖରେ କାଣା ଘଟିଥିଲା ଘଟଣା?
24 ତାରିଖରେ ଆଜ୍ଞା।
ହାଁ?
24 ତାରିଖରେ।
24 ତାରିଖରେ। ତାରପରେ କାଣା କଲେ?
ତାରପରେ ଗାଡ଼ି ନେଇକିନା ଅନଲୋଡ଼ କରାଇଲି ଆଜ୍ଞା, ଆହୁରି ଆମେ ଲୋଡ଼ କଲେ, ଆଉ ଥରେ ମଣ୍ଡି ଆସିଲି, ଲୋଡ଼ କରିକିନା ଆହୁରି ସେଠି ଆଗ ଆସିଲି ଆଜ୍ଞା।
ହଁ, ବୋଲେ ଆପଣ ସେ ଜାଗାରେ କାଣା କହିଥିଲେ? ସେ ଗାଡ଼ି ଯେନ୍ ଘରଟା ଯେନ୍ ଭାଙ୍ଗିଥିଲା, ସେ ଜାଗାରେ ଯେନ୍ ପବ୍ଲିକ୍ ଲୋକ ଯେନ୍ ଦେଇଥିଲେ, କାଣା କହିଲେ?
କ'ଣ କହିଲେ ବୋଲେ, ଆହୁରି ଆଜ୍ଞା ଗୋଟେ ଆସିଲେ। ତାଙ୍କ ମଣ୍ଡି ଆଜ୍ଞା ଆହୁରି ଫୋନ୍ କଥା ହେଲେ।
କାଣା କହିଲେ?
ତାଙ୍କେ କଥା ହେଲା ବେଳକୁ ଆମେ ସଲ୍ଭ କରିଦେବ, ତୁଇ ଗାଡ଼ି ଛାଡ଼ିଦିଅ ବୋଲିକିନି କହିଲେ। ଗାଡ଼ି ଛାଡ଼ିଦେଲେ।
ହଁ, ଆପଣଙ୍କୁ ସେ ମଣ୍ଡି ବାଲେ ଜଣେଇଥିଲେ କି ନାଇଁ ଜଣେଇଥିଲେ ଆପଣଙ୍କୁ ଗାଡ଼ିଟା ହଜିଗଲା ବୋଲି ଯେ କହୁଛନ୍ ଟା?
ସେ ମଣ୍ଡିର
ଆପଣଙ୍କୁ କଲ୍ ଆସିଥିଲା କି ନାଇଁ ଆସିଥିଲା? ମଣ୍ଡିରୁ ଫୋନ୍ ଆସିଥିଲା କି ନାଇଁ ଆସିଥିଲା ଆପଣଙ୍କୁ?
ମଣ୍ଡିର ଫୋନ୍ ଆସିନାହିଁ ଆଜ୍ଞା।
ଫୋନ୍ ଆସିନାହିଁ ତ?
ଆସିନି।
ହଁ ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଚିନ୍ତାମଣି ଭୋଇ, ବୁଦଲା ପ୍ୟାକ୍ସ ସଭାପତି, ବଲାଙ୍ଗୀର ଜିଲ୍ଲା BDCC bank ନିର୍ଦ୍ଦେଶକ।
ସାର୍, ଗୋଟେ ମିସିଂ କେସ୍ ଆପଣ ଦେଇଥିଲେ, ଯେନ୍ଟା ଗାଡ଼ି ହଜିଯାଇଥିଲା ବୋଲି।
ଆଜ୍ଞା ସାର୍।
କାଣା କହିବେ ତାର ଉପରେ? ଆଜି ଗାଡ଼ି ଆସିକିରି ବିଜେପୁର ଥାନାରେ ପାଇଛନ୍, କାଣା କହିବେ ତାର ଉପରେ?
ଧରୁନ୍ ଆମର ବୁଦଲା ପ୍ୟାକ୍ସରୁ ଟିପି ନମ୍ବର 129, ବ୍ୟାଗ୍ ଥିଲା ଆପଣଙ୍କର 437, ଆଉ କୁଇଣ୍ଟାଲ ଥିଲା 194 କୁଇଣ୍ଟାଲ 66 କେଜି। ସେଟା ଆମର ସକାଳୁ ସକାଳୁ ବାହାରିଲା। ଅନଫର୍ଚୁନେଟଲି ତାମାନେ ଆପଣଙ୍କର ଆମର ମହକଣ ଛକରେ କିଛି ଘଟଣା ଘଟିଲା, ଆର୍ ଯଦ୍ୱାରା କି ସେତେବେଲୁ ଆଉ ଗୋଟେ ଘରର କିଛି ଆଗରୁ ଡିଷ୍ଟର୍ବ ଥିଲା, ସେମାନେ ସେଥିର୍ଲାଗି ଆନିକିରି ଆମର ବିଜେପୁର ଥାନାରେ ସେମାନେ ଜମା ଦେଇଥିଲେ।
ସାର୍, ଆପଣ କହିଥିଲେ ଗାଡ଼ି ମିସିଂ ଅଛି ବୋଲିକିରି, ଯେନ୍ଟାକି ଡ୍ରାଇଭର ମାନୁଛି କି ମୁଁ ଯାଇକିରି ମଣ୍ଡିରେ ଗାଡ଼ିଟା ରଖିଥିଲି, କାଣା କହିବେ ତାର ଉପରେ?
ଦେଖୁନ୍, ତାହାକେ କଣ୍ଟାକ୍ଟ କଲା ପରେ ଫୋନ୍ରେ କୌଣସି ପ୍ରକାର ନି ହେଇଗଲା, ନି ହେଲା କି ସେ ଯେନ୍ ଆମର BTS କରୁଛୁ, ସେ BTSଟା ଆମକୁ ଜଣା ନି ପଡ଼ଲା, ସେଥିର୍ଲାଗି ଆମେ ମିସିଂ କେସ୍ ଦେଇଥିଲୁ।
କେତେ ଦିନ ଗାଡ଼ିଟା ଚୋରି ହେଇଥିଲା?
ଚୋରି ନି ହେଇ ସାର୍।
ମିସିଂ ହେଇଥିଲା, କେତେ ଦିନ ରହିଥିଲା? କେତେ ତାରିଖରେ ହେଇଥିଲା?
କାଲି ରାତିରୁ ହେଇଥିଲା।
କେସ୍ଟା କେବେ ଦିଆହେଇଛି?
କାଲି ସକାଳେ ଦିଆହେଇଛି।
କାଲି ସକାଳେ ତ ବିଜେପୁର ଥାନାରେ ଗାଡ଼ି ଥିଲା।
କେତେବେଳେ ଥିଲା ସାର୍ ବିଜେପୁର ଥାନାରେ?
କାଲି ସକାଳୁ ଆଜ୍ଞାକୁ ଜଣେଇକିରି ରଖା ହେଇଥିଲା।
ବିଜେପୁର ଥାନାରେ ହେଇଥାଇ, ଲାମୁଣ୍ଡା ଛକରୁ ଥିଲା ସକାଳେ 8 ବଜେ ଆଡ଼େ।
ଆମେ ଜଣେଇଥିଲୁ ସାର୍କୁ, ବିଜେପୁର ଥାନାରେ ଯେହେତୁ ମାମଲା ଯେଉଁ ଦିଶା ହେଇଛି, ଚାଲୁନ୍ ବୋଲିକିରି ଆସିଥିଲା ଗାଡ଼ିଟା। ତାର ଉପରେ କାଣା?
ଆପଣ କେନ୍ତା କରି ଜଣେଇଥିଲେ ସାର୍? ଆପଣ ତ ସାମ୍ବାଦିକ।
ସାର୍, ଆମେ ଯାଇଥିଲୁ।
ନାଇଁ, ଆପଣ ସାମ୍ବାଦିକ। ହଁ, ନାଇଁ, ସାମ୍ବାଦିକ ମାନେ ଜଣେଇ ନି ପାରନ୍ ସେଟା, ଯିଏ ତାମାନେ ଏକ୍ୟୁଜ୍ ମାନେ ଜଣେଇ ପାରବେ।
ଜଣାଲୁ ନା।
ନାଇଁ, ଠିକ୍ ଅଛି, ଆପଣଙ୍କର ସେ ଅଧିକାର ନାଇଁନ। ସେ ଯିଏ ଯାର ଖରାପ ହେଇଛେ ସେ ଜଣେଇ ପାରବା, ଆପଣଙ୍କର ସେ ଅଧିକାର ନାଇଁନ।
ସେ ବି ଜଣେଇଥିଲେ।
ସେ ଜଣେଇଥିଲେ, ରାଇଟ୍।
ହଁ।
ଆପଣଙ୍କର ଅଧିକାର ନାଇଁନ ସାର୍।
ସାର୍।
ନାଇଁ ସାର୍, ଆପଣଙ୍କର ଅଧିକାର, ଆପଣ ଦୁଇ ସବୁ ମତରେ ଆପଣଙ୍କର ସେ ଭଲ ମନ୍ଦ ସବୁଟା ଆପଣଙ୍କର ଅଧିକାର, କିନ୍ତୁ ଆପଣ ପୁଲିସକେ ଜଣାବାର ଅଧିକାର ନାଇଁନ। ଯାର କ୍ଷତି ହେଇଛେ ସେ ଜଣାବା।
ଆମେ ଏଇ କଥା ଜାଣବା ଯେ ମିସିଂଟା କେବେ ହେଇଥିଲା?
ହେଁ?
ସାର୍, ମିସିଂଟା କେବେ ହେଇଥିଲା?
କାଲି ହେଇଥିଲା।
କାଲି ମିସିଂ ହେଇଥିଲା। ଆଜି ଜାଣିଲେ, ଆସିଲେ, ନେଲୁ ଆମେ।
ହଁ।
ଏଇଟା କରିବେ ତ?
ଆଜ୍ଞା ସାର୍।